କ'ଣ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଲଭ୍ରେ ସକ୍ସେସ୍ ପାଉନାହାନ୍ତି? କ'ଣ ଆପଣ ଚାହୁଁଛନ୍ତି ନିଜ ଲଭ୍କୁ ପାଇବାକୁ? କେହି ବି ଚାହାନ୍ତି ନାହିଁ ତାଙ୍କ ପ୍ରେମ ଆଉ କାହାର ହୋଇଯାଉ ବୋଲି। ଆପଣ ଅନେକ ଚେଷ୍ଟା ସତ୍ତ୍ୱେ ଫେଲ୍ ମାରୁଛନ୍ତି। ଆପଣ ଆଉ ଟେନସନ୍ ନିଅନ୍ତୁ ନାହିଁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆପଣଙ୍କୁ ଆପଣଙ୍କ ଲଭ୍ରେ ସକ୍ସେସ୍ ପାଇବାକୁ ଆମେ ହେଲ୍ପ କରିବୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏହା, କିନ୍ତୁ ସତ। ଆପଣଙ୍କୁ ଆମେ ହେଲ୍ପ କରିବୁ ଏବଂ ଆପଣ 100% ସକ୍ସେସଫୁଲ୍ ହେବେ। ଫ୍ରେଣ୍ଡସ୍, ଆମେ ଆଜି ଆପଣଙ୍କୁ ଏକ ଶକ୍ତିଶାଳୀ ବଶୀକରଣ ଉପାୟ କହିବୁ, ଯାହାଦ୍ୱାରା ଆପଣ ସହଜରେ ବଶୀଭୂତ କରିପାରିବେ। ଆପଣ କାହାକୁ ଟଙ୍କା ପଇସା ଦେବା ଦରକାର ନାହିଁ। ଆପଣ କାହା କଥାରେ ପଇସା ମଧ୍ୟ ଉଡ଼େଇବା ଦରକାର ନାହିଁ। କାହା କଥାରେ ପଡ଼ି ଆପଣଙ୍କୁ କୌଣସି ଅଯଥା କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ ନାହିଁ। ଆମ ଉପାୟ ଦ୍ୱାରା ଆପଣ ନିଜେ ବଶୀକରଣ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯାହାକୁ ଭଲ ପାଉଛନ୍ତି, ସେ ବିବାହିତ ହୁଅନ୍ତୁ ବା ଅବିବାହିତା, କୌଣସି ଅସୁବିଧା ନାହିଁ। ଆପଣ ମନେକର କେଉଁ ବିବାହିତା ଭାଉଜ ବା କୁଆଁରୀ କନ୍ୟାକୁ ପ୍ରେମ କରୁଛନ୍ତି, ଏଥିରେ ମଧ୍ୟ କୌଣସି ଅସୁବିଧା ନାହିଁ। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଗୋଟେ କଥା କହିବୁ ଯେ ବଶୀକରଣ 100% ହେବ, କିନ୍ତୁ ଆପଣ ପ୍ରକୃତରେ ଭଲ ପାଉଥିଲେ ହିଁ ଏହି ପ୍ରୟୋଗକୁ କରିବେ, ନଚେତ୍ ନିଜେ ହଇରାଣ ହୋଇଯିବେ। କାରଣ ମହିଳା ବା ଝିଅ ଥରେ ମାତ୍ର ବଶୀଭୂତ ହେଲେ ଆପଣଙ୍କର ହୋଇଯିବ, ଆପଣଙ୍କ ପିଛା ଛାଡ଼ିବ ନାହିଁ। ତେଣୁ ଏହି ପ୍ରୟୋଗଟି ଭାବିଚିନ୍ତି କରିବେ। ଫ୍ରେଣ୍ଡସ୍, ଏହି ପ୍ରୟୋଗ ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ। ସାମଗ୍ରୀ ହେଉଛି ଗୋଟିଏ କାଗଜ, ମାର୍କର, ଥାଳି, ଚାଉଳ, ସିନ୍ଦୁର, ହଳଦୀ, ଗୁଆ ଏବଂ ସୋରିଷ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଗୋଟେ କାଗଜରେ ଏକ ସିଦ୍ଧ ମନ୍ତ୍ର ଯନ୍ତ୍ର ତିଆରି କରିବେ। ଏଥିପାଇଁ ଆପଣ ସାଧା କାଗଜ ଆଣିବେ, ଗାରପକା କାଗଜ ବ୍ୟବହାର କରିବେ ନାହିଁ। ଫ୍ରେଣ୍ଡସ୍, ଏହି ଉପାୟଟି ଏକ ପ୍ରାଚୀନ ମନ୍ତ୍ରରେ ସିଦ୍ଧ ଏବଂ ମହାଶକ୍ତିଶାଳୀ, ତେଣୁ କରିକି ଆପଣ ଠିକ୍ ଭାବରେ ଏହାକୁ ବ୍ୟବହାର କରିବେ। ଥାଳି ଉପରେ ପ୍ରଥମେ କାଗଜ ରଖିବେ। ଧ୍ୟାନ ସହ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଦୁଇଟି ଗାର ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ପଟୁ କେମିତି ଗାର ଟାଣିବେ। ଆପଣ ଯେତେବେଳେ ଗାର ଟାଣିବେ, ମନେ ରଖନ୍ତୁ ଫ୍ରେଣ୍ଡସ୍, ପ୍ରତିଟି କୋଣରେ ଯେମିତି ଗାର ଟଚ୍ କରିବ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ସ୍କେଲ୍ ବା କୌଣସି ଜିନିଷ ଦରକାର ନାହିଁ। ସିଧା ଗାର ହଉ, ବଙ୍କା ଗାର ହଉ, କିଛି ଅସୁବିଧା ନାହିଁ। ବାସ୍ ଏମିତି ଆପଣ ଗାର ପକାଇବେ। ଫ୍ରେଣ୍ଡ, ଗାର ପକାଇ ସାରିଲା ପରେ ଲେଫ୍ଟ ପଟ ଘରେ ଆପଣ ଓମ୍ ଲେଖିବେ ଏବଂ ରାଇଟ୍ ଘର ପଟେ ଆପଣ ସ୍ୱସ୍ତିକ ଲେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଓମ୍ ଲେଖୁଛି। ଆମର ଦୁଇଟି ଘର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଉପର ଘର, ଏହି ଘରକୁ ଆପଣ ଦୁଇ ଭାଗ କରିବେ। ଗୋଟେ ପଟେ ସେ ଝିଅର ବା ମହିଳାର ନାମ ଲେଖା ହେବ ଏବଂ ଅନ୍ୟ ପଟେ ଆପଣ ନିଜର ନାମ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ସେ ଝିଅ ବା ମହିଳାର ନାମ ହେଉଛି ରିତୁ, ତେଣୁକରି ଆମେ ଏଇପଟ ସାଇଡ଼ରେ ଆମେ ରିତୁ ବୋଲି ଲେଖିବା। ଏବଂ ଆପଣଙ୍କ ନାମ ମନେକର ଦୀପୁ, ତେଣୁକରି ଏପଟେ ଆମେ ଦୀପୁ ଲେଖିବା। ଫ୍ରେଣ୍ଡସ୍, ତଳ ଘରେ ଆପଣ ମନ୍ତ୍ର ଲେଖିବେ। ମନ୍ତ୍ର ହେଉଛି ଓମ୍ ଶ୍ରୀଂ ହ୍ରିଂ କାମାକ୍ଷା ସର୍ବଂ ମୋହିନୀ ଆମୁକଂ ବସଂ କୁରୁ କୁରୁ ସ୍ୱାହା।
ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ ମନ୍ତ୍ରଟି କହିଦେଉଛି। ଓମ୍ ଶ୍ରୀଂ ହ୍ରିଂ କାମାକ୍ଷା ସର୍ବଂ ମୋହିନୀ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ଏ ମନ୍ତ୍ରଟି ଫ୍ରେଣ୍ଡସ୍ ପ୍ରଚଣ୍ଡ ଶକ୍ତିଶାଳୀ ଏବଂ ମନ୍ତ୍ରଟି ମା କାମାକ୍ଷା ଦେବୀଙ୍କର ସାଧନା ଉପାସକମାନେ ବ୍ୟବହାର କରି ସଫଳ ହୋଇଛନ୍ତି। ତେଣୁ ମନ୍ତ୍ର ଲେଖି ସାରିବା ପରେ ମା କାମାକ୍ଷା ଦେବୀଙ୍କୁ ନିହାତି ସୁମରଣ କରିବେ। ହାତ ଯୋଡ଼ି କହିବେ, ହେ ମା, ତୋତେ କୋଟି ପ୍ରଣାମ, ତୁ ସାହ। ଓମ୍ ନମୋ ମାତା କାମାକ୍ଷା। ହୃଦୟରୁ ମାଙ୍କୁ ସୁମରି ମୁଣ୍ଡିଆଟିଏ ମାରିବେ। ଫ୍ରେଣ୍ଡସ୍, ଏତିକିରେ ଯନ୍ତ୍ର ରେଡ଼ି ହୋଇଗଲା। ଏହାପରେ ଆମେ ପ୍ରୟୋଗ ଆରମ୍ଭ କରିବା। ଚାଉଳକୁ ନେଇ ସ୍ୱସ୍ତିକର ଚାରି ଘରେ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କିପରି ଭାବରେ ଚାଉଳକୁ ନେଇ ସ୍ୱସ୍ତିକର ଚାରି ଘରେ ରଖୁଛି। ଆପଣ ଏହି ପ୍ରୟୋଗ ପାଇଁ ଯେକୌଣସି ଚାଉଳ ବ୍ୟବହାର କରିପାରିବେ। ଓମ୍ ଉପରେ ମଧ୍ୟ ଅଳ୍ପ ଟିକେ ଚାଉଳ ରଖିଦେବେ। ଫ୍ରେଣ୍ଡସ୍, ଚାଉଳ ବଶୀକରଣ ଉପାୟରେ ଏକ ବଡ଼ ଭୂମିକା ନିଭାଇଥାଏ। ଏହି ପ୍ରୟୋଗରେ ଆମେ ଚାଉଳ ବ୍ୟବହାର କରି ମା କାମାକ୍ଷା ଦେବୀଙ୍କୁ ସେବା କରୁଛୁ, ମାଙ୍କ ସନ୍ତୁଷ୍ଟ କରୁଛୁ। ଚାଉଳକୁ ପୂଜା ପର୍ବରେ ଶୁଭ ବୋଲି ଧରାଯାଏ। ଏତିକି କଲା ପରେ ଆପଣ ସେ ପ୍ରଭାବଶାଳୀ ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ କାମାକ୍ଷା ସର୍ବଂ ମୋହିନୀ ଆମୁକଂ ବସଂ କୁରୁ କୁରୁ ସ୍ୱାହାକୁ 21 ଥର ଜପ କରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଜପ କରିବା ସମୟରେ ସିନ୍ଦୁରକୁ ହାତ ପାପୁଲିରେ ଧରିବେ ଏବଂ ମା କାମାକ୍ଷା ଦେବୀଙ୍କୁ ସମର୍ପି ଦେବେ। ଫ୍ରେଣ୍ଡସ୍, ଆପଣ ଗୋଟିଏ ବିଶେଷ କଥାର ଧ୍ୟାନ ରଖିବେ, ଯେଉଁ ସିନ୍ଦୁର ଆପଣ ବ୍ୟବହାର କରିବେ ତା ଯେମିତି ଅନ୍ୟ କେହି ବ୍ୟବହାର କରିନଥିବେ। ଘରେ କାହାର ସିନ୍ଦୁର ଥିବ ଆପଣ ବ୍ୟବହାର କରିପାରିବେନି। କାହାର ବ୍ୟବହାର କରିଥିବା ସିନ୍ଦୁର ଆପଣ ଏହି ପ୍ରୟୋଗ ପାଇଁ ଟୋଟାଲି ୟୁଜ୍ କରିବେନି। ଆପଣ ମାର୍କେଟରୁ ଗୋଟେ ଛୋଟ ସିନ୍ଦୁର ପ୍ୟାକେଟ୍ ଆଣି ତାକୁ ବ୍ୟବହାର କରିବେ, କାରଣ ଏଠାରେ ଆମେ ସିନ୍ଦୁରକୁ ମାଆଙ୍କୁ ଆମେ ଅର୍ପଣ କରୁଛେ। ମାଆଙ୍କୁ ସିନ୍ଦୁର ସମର୍ପି ଦେଲା ପରେ ସିନ୍ଦୁରକୁ ସ୍ୱସ୍ତିକର ଚାରି ଘରେ ପକାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସିନ୍ଦୁରକୁ ସ୍ୱସ୍ତିକର ଚାରି ଘରେ ପକାଇ ଦେଉଛି। ଏହାପରେ ଆପଣ ଓମ୍ ଉପରେ ମଧ୍ୟ ଟିକେ ସିନ୍ଦୁର ପକାଇଦେବେ। ଫ୍ରେଣ୍ଡସ୍, ଏତିକି କରିସାରିଲା ପରେ ଆପଣ ଗୁଆକୁ ମଝି ସ୍ଥାନରେ ରଖିବେ। ଏତିକି କରିସାରିଲେ ଫ୍ରେଣ୍ଡସ୍, ଆପଣ ପୁଅ ଏବଂ ଝିଅ ଘରେ ସୋରିଷ ରଖିବେ। ଏଠାରେ ଆମେ ଝିଅ ଘରେ ସୋରିଷ ରଖିବା ଏବଂ ପୁଅ ଘରେ ମଧ୍ୟ ସୋରିଷ ରଖିବା। ସୋରିଷ ଏକ କଳା ଜିନିଷ ଏବଂ ଏହା ପୁଅ ଏବଂ ଝିଅ ମଧ୍ୟରେ ଆକର୍ଷଣର ଶକ୍ତି ବଢ଼ାଇଥାଏ। ତେଣୁ ଏଠାରେ ଆମେ ସୋରିଷ ବ୍ୟବହାର କରି ପୁଅ ଝିଅଙ୍କୁ ଏକାଠି କରିବା। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଯାହା କରିବାର ଅଛି ତାହା ବହୁତ ଇମ୍ପୋର୍ଟାଣ୍ଟ, ଜମା ବାଉଳା ହେବେ ନାହିଁ। ଧ୍ୟାନର ସହ ମନେ ରଖନ୍ତୁ ଫ୍ରେଣ୍ଡ, ଝିଅ ବା ମହିଳା ଆପଣ ଯାହାକୁ ମଧ୍ୟ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଏଇ ପଏଣ୍ଟଟି ନିହାତି ମନେ ରଖନ୍ତୁ ଯେ ଯଦି ମନେକର ଏ ରିତୁ ନାମର ଯେ ମହିଳା ଯଦି ସେ ବିବାହିତା, ତେବେ ଆପଣ ସିନ୍ଦୁର ବ୍ୟବହାର କରିବେ, କିନ୍ତୁ ଯଦି ସେ ଅବିବାହିତା ତେବେ ହଳଦୀ ବ୍ୟବହାର କରିବେ। ଏଠାରେ ଆମେ ଯେଉଁ ରିତୁ ନାମର ମହିଳାଙ୍କୁ ଆମେ ଯାହାକୁ ବଶୀଭୂତ କରିବାକୁ ଚାହୁଁଛେ, ସେ ହେଉଛନ୍ତି ଅବିବାହିତା, ତେଣୁକରି ଆମେ ତାଙ୍କ ଘରେ ହଳଦୀ ପକାଇବା। ଫ୍ରେଣ୍ଡସ୍, ଆପଣ ଜାଣି ରଖିବା ଉଚିତ ଯେ ଆମେ ଅବିବାହିତା ନାରୀ ପାଇଁ ହଳଦୀ ବ୍ୟବହାର କରିବାର କାରଣ କ'ଣ। ଫ୍ରେଣ୍ଡସ୍, ଅବିବାହିତା ନାରୀ ବିବାହ କରିନଥାନ୍ତି ଏବଂ ଯେମିତି ବିବାହ ପୂର୍ବରୁ ତାଙ୍କୁ ହଳଦୀ ପାଣିରେ ଗାଧାଇ ଯାଇଥାଏ, ସେହିପରି ଆମେ ହଳଦୀ ଏଠାରେ ବ୍ୟବହାର କରିବା। ଏବଂ ଏକ ବିବାହିତା ମହିଳା ତାଙ୍କୁ ଆମେ ସିନ୍ଦୁର ଏଥିପାଇଁ ଦେବା କାରଣ ସେ ବିବାହ କରିସାରିଛନ୍ତି ଏବଂ ଆପଣ ତାଙ୍କୁ ବିବାହ କରିବାକୁ ଯାଉଛନ୍ତି, ତେଣୁକରି ଆମେ ତାଙ୍କ ପାଇଁ ସିନ୍ଦୁର ବ୍ୟବହାର କରିବା। ଫ୍ରେଣ୍ଡସ୍, ଏ ଉପାୟଟି ଆପଣ କେବଳ ମଙ୍ଗଳବାର ଦିନ ସକାଳ 5ଟାରେ କରିବେ। ଉପାୟଟି ସମ୍ପୂର୍ଣ୍ଣ କରିସାରିଲେ ଗୁଆଟି ଉଠାଇ ନିଜ ରୁମ୍ରେ ଏପରି ଜାଗାରେ ରଖିବେ ଯେମିତି କାହାର ନଜର ଏ ଗୁଆ ଉପରେ ପଡ଼ିବନି। ଆଉ ଫ୍ରେଣ୍ଡସ୍, ଆପଣ ଏଇ ଉପାୟଟି କରିବା ପୂର୍ବରୁ କାହାକୁ ଜଣେଇବେ ନାହିଁ ମଧ୍ୟ ଯେ ଆପଣ ଏଇ ଉପାୟଟି କରିବାକୁ ଚାହୁଁଛନ୍ତି, କାରଣ ଅନ୍ୟ କେହି ଏ ବିଷୟରେ ଜାଣିଲେ ଏ ଉପାୟଟି ଆପଣଙ୍କର ସଫଳ ହେବ ନାହିଁ। ଏତିକି ଗଲା ପରେ ସେ ବିଧିର ପ୍ରଭାବ ପଡ଼ିବା ଆରମ୍ଭ ହେବ। ବୁଧବାର ଦିନ ଆପଣ ନିଜେ ଜାଣିପାରିବେ ସେ ଝିଅ ବା ମହିଳା ନିଜେ ଟାଣି ହୋଇ ଆସିବ। ଆପଣ ଧୀରେ ଧୀରେ କିଛି ଆଭାସ ପାଇବେ, ହୁଏତ ସେ ଆପଣଙ୍କ ପାଖକୁ ଆସିପାରନ୍ତି କିମ୍ବା କୌଣସି ଥ୍ରୁରେ ଆପଣ ସୂଚନା ପାଇବେ ସେ ଆପଣଙ୍କୁ ଖୋଜୁଛନ୍ତି, ବା ଆପଣଙ୍କୁ ହୁଏତ ସେ ଫୋନ୍ କରିପାରନ୍ତି। ଏହାଦ୍ୱାରା ଆପଣ ଜାଣିବେ ଯେ ଏହି ଉପାୟଟି କାମ ଦେଇଛି ଏବଂ ଆପଣ ତାଙ୍କ ସହିତ ସମ୍ପର୍କକୁ ଆଗକୁ ବଢ଼ାଇ ଆପଣ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ବା ନିଜର କୌଣସି ଇଚ୍ଛା ତାଙ୍କ ସହ ପୂର୍ଣ୍ଣ କରିପାରିବେ। ଧନ୍ୟବାଦ।